ରେଳ ଦୁର୍ଘଟଣା ଶତାବ୍ଦୀର ଏକ ଭୟାନକ ଦୁର୍ଘଟଣା। ତିନି ତିନିଟି ଟ୍ରେନ୍ ଭିତରେ ପ୍ରଚଣ୍ଡ ଧକ୍କା। ଅନ୍ଧାର ରାତିରେ ଖେଳଣା ଭଳି ଉଡ଼ି ଛିଟିକି ପଡ଼ିଥିଲା 17ଟି ବଗି। ବିଶ୍ୱାସ କରିପାରିବେ ନାହିଁ, ସେହି କାଳ ରାତିରେ ପ୍ରଥମେ ଦେବଦୂତ ସାଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ବାହାନଗା ଅଞ୍ଚଳର ଯୁବକମାନେ। ପ୍ରଶାସନ ଏବଂ ପୋଲିସ ଖବର ପାଇବା ଆଗରୁ ବି ସ୍ଥାନୀୟ ଲୋକେ ସ୍ପଟରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସିଡି ଲଗାଇ ବଗି ଭିତରୁ ଲୋକଙ୍କୁ ଉଦ୍ଧାର କରୁଥିଲେ। ଆଜବେଷ୍ଟ ଖଣ୍ଡକୁ ଷ୍ଟ୍ରେଚର ଭଳି ବ୍ୟବହାର କରି ଲୋକଙ୍କୁ ବୋହି ନେଉଥିଲେ। ଯଥାସମ୍ଭବ ଚେଷ୍ଟା କରି ଉଦ୍ଧାର କରିଥିଲେ ହଜାରେରୁ ଅଧିକ ଜୀବନ। ଆଉ ସେହି ଉଦ୍ଧାର ସମୟର କିଛି ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ।
ବାହାନଗା ରେଳ ଦୁର୍ଘଟଣାକୁ ବିତିଗଲାଣି 8 ଦିନ। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି କିଛି ଏମିତି ଦୃଶ୍ୟ, ଯାହା ଦେଖିଲେ ଆପଣ କଳ୍ପନା କରିପାରିବେନି ଯେ କେତେ ଭୟଙ୍କର ଥିଲା ସେହି କାଳରାତିର ଚିତ୍ର। ଦୁର୍ଘଟଣା ହେବା ମାତ୍ରେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ। ପୁରା ଅନ୍ଧାର ଭିତରେ ବାହାନଗା ଷ୍ଟେସନରୁ କିଛି ଦୂରରେ ଏଣତେଣେ ପଡ଼ିଥିଲା ଟ୍ରେନ୍ର ଡବା। ତା ଭିତରୁ ଭାସି ଆସୁଥିଲା ହଜାର ହଜାର ଲୋକଙ୍କ ବିକଳ ଚିତ୍କାର।
ଅନ୍ଧାର ଭିତରେ ଆକୁଳ ନିବେଦନ, ନିଜର ଜୀବନକୁ ବଞ୍ଚାଇବା ପାଇଁ ଗୁହାରି କରୁଥିଲେ ଟ୍ରେନରେ ଥିବା ଯାତ୍ରୀମାନେ। ମତେ ଟିକେ ବଞ୍ଚାଇ ଦିଅ, ମୁଁ ଏ ଦୁନିଆକୁ ଦେଖିବାକୁ ଚାହୁଁଛି, ଏଭଳି ଭାବରେ ସ୍ୱରରେ ନିବେଦନରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ।
ଦେଖନ୍ତୁ କିଭଳି ସ୍ଥାନୀୟ ଲୋକମାନେ ଦୁର୍ଘଟଣା ସ୍ଥଳରେ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିଏ ସିଡି ନେଇ ଆସିଥିଲା ତ କିଏ ନେଇ ଆସିଥିଲା ଆଜବେଷ୍ଟସ୍ ଖଣ୍ଡ, ଯାହାକୁ ଅସ୍ଥାୟୀ ଷ୍ଟ୍ରେଚର ଭାବେ ବ୍ୟବହାର କରାଯାଇଥିଲା। ଅନ୍ଧାର ରାତିରେ ମୋବାଇଲ ଆଲୁଅରେ ବଗି ଉପରକୁ ଚଢ଼ି ଲୋକଙ୍କୁ ଉଦ୍ଧାର କରିଥିଲେ ବାହାନଗା ଅଞ୍ଚଳର ଏହି ଯୁବକମାନେ।
ଯେ କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଠିକ ସେ ବି ଜଣା ପଡୁନଥିଲା ଅନ୍ଧାର ଭିତରେ। ଯେତେବେଳେ ଆମେ ପ୍ରଥମେ ରେସ୍କ୍ୟୁ କରୁଥିଲୁ, ତା ଭିତରେ କାଢୁଥିଲୁ ଲୋକଙ୍କୁ, ଲୋକ ବି ମାନେ ତାପରେ ତାପରେ ବଗି ଭିତରେ ଚଢିକି ଯିଏ ସୁସ୍ଥ ଅଛି ଟିକେ ବାହିରକୁ ଆସିବ, ଯିଏ ଅସୁସ୍ଥ ଅଛି ଭିତରେ ରହିଯାଇଛି, ତାକୁ କାଢିବା ପାଇଁ ଭାରି କଷ୍ଟଦାୟକ ଥିଲା।
ସେ ରାତିର ଅନୁଭୂତି ବଖାଣିବା ବେଳକୁ ଏବେ ବି ଭୟରେ ଶୀତେଇ ଯାଉଥିଲା ଉଦ୍ଧାରକାରୀ ଲୋକଙ୍କ ଦେହ। ଯଥାସମ୍ଭବ ଚେଷ୍ଟା କରି ସେମାନେ ବଗି ଭିତରୁ ଲୋକଙ୍କୁ ଉଦ୍ଧାର କରୁଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକଙ୍କୁ ବାହାରକୁ ଆଣୁଥିଲେ। ଅନେକ ଲୋକ ବିକଳ ହୋଇ ହାତ ଗୋଡ଼ ଧରି ପକାଉଥିଲେ।
ପଛରୁ ଲୋକ ଦୌଡ଼ିକି କିଛି ଆସିକି କହିଲେ, ଭାଇ ପଛକୁ ଚାଲ ଦେଖିବ। ପଛକୁ ଗଲା ବେଳକୁ ଆମକୁ ମାନେ ଆଉ ନିଜକୁ ବିଶ୍ୱାସ ହେଲାନି। ମାନେ ଆମେ ଯାଇ ପଛରେ ପହଞ୍ଚୁ, ଲୋକ କିଏ ଗୋଡ଼ ଧରି ନେଉଛନ୍ତି, ମାନେ ଭାଇ ବଞ୍ଚାଅ କରିକିନା, ମାନେ ଶହ ଶହ ଲୋକ, କାହାକୁ ଆପଣ ଉଠେଇବେ ଆପଣ କିଛି ଜାଣିପାରିବେନି। ତା ଭିତରେ ଆମେ ଲୋକଙ୍କୁ କାଢୁଥାଉ। ସେଥିରେ ଯୋଉ ଲୋକମାନଙ୍କର ମାନେ ଖାଲି ହାତ ବାହାରି ଆସୁଥାଏ, ଲୋକଙ୍କର କେବଳ ମୁଣ୍ଡ ନଥାଏ, ଖାଲି ବଡି ଆସୁଥାଏ। ତ ସେମାନଙ୍କୁ ନେଇକି ଆମେ ରାସ୍ତା ଉପରେ ଶୁଏଇକି ଧୀରେ ଧୀରେ ତ ପ୍ରଶାସନ ବହୁତ ଜଲ୍ଦି ସେଠି ପହଞ୍ଚିଛନ୍ତି। ତାପରେ ଆମ୍ବୁଲାନ୍ସ ବ୍ୟବସ୍ଥା ହେଲା, ଆମ୍ବୁଲାନ୍ସରେ ସବୁ ଲୋକମାନଙ୍କୁ ହସ୍ପିଟାଲାଇଜ କରାଗଲା।
ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ ଧୀରେ ଧୀରେ ଜାଣିବାକୁ ପାଉଥିଲେ ଯେ ପଛକୁ ପଛ ଛିଟିକି ପଡ଼ିଛି ଅନେକ ବଗି। ତିନି ଚାରିଟି ବଗି ଏମିତି ଭାବେ ଚାପି ହୋଇଯାଇଥିଲା ଯେ ସେ ଭିତରୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ରାତି ସାରା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଲୋକେ। ସେ ଭିତରେ ପୋଲିସ ଓ ପ୍ରଶାସନକୁ ମଧ୍ୟ ସୂଚନା ଦେଇଥିଲେ।
ରହିଥିଲୁ ତ ପୁରା ସକାଳ ପର୍ଯ୍ୟନ୍ତ, ସନ୍ଧ୍ୟା 6ରେ 6:30ରେ ଇନସିଡେଣ୍ଟ ପରେ ସକାଳ ପର୍ଯ୍ୟନ୍ତ ଆମେ ରହିଥିଲୁ। 5ଟା ବେଳେ ଯେଝା ବାଟରେ ଗଲୁ। ରାତି 2ଟା 3ଟା ପର୍ଯ୍ୟନ୍ତ କମ୍ପ୍ଲିଟଲି ରେସ୍କ୍ୟୁଟା ଜୋରସେ ଥିଲା। ଇଲେକ୍ଟ୍ରିକ ବ୍ୟବସ୍ଥା ହେଲା ପରେ ଜଣାପଡ଼ିଲା ଯେ ଆହୁରି ବଗି କିଛି କିଛି ବାଟରେ ପଡ଼ିଛି, ଆହୁରି ଲୋକ ତା ତଳେ ଫସିକି ଅଛନ୍ତି କିଛି କିଛି ଜାଗାରେ।
ଦେବଦୂତ ସାଜି ଦୁର୍ଘଟଣା ସ୍ଥଳରୁ ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରାଣପଣେ ଲାଗି ପଡ଼ିଥିଲେ ଆଖପାଖ ଅଞ୍ଚଳର ଲୋକେ। ଯିଏ ଯେମିତି ପାରିଥିଲା ସହାୟତା କରିଥିଲା। ଏମିତିକି ନିଜ କାରରେ ଆହତମାନଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇଥିଲେ ଲୋକେ। ଶତାବ୍ଦୀର ଏ ଭୟାନକ ରେଳ ଦୁର୍ଘଟଣାରେ ବାହାନଗା ଲୋକେ ଯେଉଁ ସେବା ମନୋଭାବ ଦେଖାଇଛନ୍ତି, ସେଥିପାଇଁ ସେମାନଙ୍କୁ ଖାଲି ରାଜ୍ୟ କାହିଁକି ସାରା ଦେଶ କରିଛି ସଲାମ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।